ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି, ଯେଉଁଟାକି କାକରା ପିଠା ବା ସୁଆଁଳୀ ପିଠା। ଅଟାରେ ବି ତିଆରି କରାଯାଏ, ସୁଜିରେ ବି ତିଆରି କରାଯାଏ, କିନ୍ତୁ ଆଜି ମୁଁ ଚାଉଳରେ ତିଆରି କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ତ ଏ ପିଠା ପାଇଁ ଆମେ ପ୍ରଥମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୁଡ଼ ନେଇଯାଇଛି, ଚିନିରେ ବି ପୁର କରିପାରିବେ। ଗୁଡ଼ରେ ପୁର କଲେ ସୁଆଦିଆ ବହୁତ ଲାଗେ। ତ ଗୁଡ଼ ଦେଇଛି, ଗୁଡ଼ରେ ମୁଁ 2 ଚାମଚ ପାଣି ଦେଇଦେବି ଗୁଡ଼ଟା ମେଲ୍ଟ କରିବା ପାଇଁ। ତ ଗୁଡ଼ଟା ପାଣି ସାଙ୍ଗେ ମିଶିଗଲା ପରେ ଭଲ ଭାବରେ ମେଲ୍ଟ ହେଇଯିବ। ତାପରେ ଆମେ ନଡ଼ିଆ ପକାଇବା। ଏଠି ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆଉ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ ପକାଇଦେବେ ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ନଡ଼ିଆ ଆଉ ଗୁଡ଼କୁ ଟିକେ ଭାଜିବା, ଯେମିତି ବଢ଼ିଆ ଭାବରେ ପୁରଟା ଆମର ତିଆରି ହେବ। ସେଥିରେ ମୁଁ ଅଳ୍ପ ଟିକେ ଇଲାଇଚି ପାଉଡ଼ର ପକାଉଛି ବା ଗୁଜୁରାତିର ଗୁଣ୍ଡ ପକାଉଛି, ନହେଲେ ଛେଚିକି ବି ପକାଇ ପାରିବେ। ବାସ୍ନା ପାଇଁ ଟିକେ ପକାଇବା ହେଉଛି। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ପୁର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି, ଆଉ ବେଶୀ ବି ଶୁଖିନି, ଟିକେ ମଇଶ୍ଚର ବି ଅଛି। ସେମିତି ହେଲେ ପୁରଟା ମାନେ ଖାଇବାକୁ ବହୁତ ଭଲ ଲାଗେ। ଏଇଠି ମୁଁ ଚାଉଳ 2 କପ୍, ମେଜରମେଣ୍ଟ କପ୍ରେ 2 କପ୍ ଚାଉଳ ମୁଁ ରାତିରୁ ବତୁରେଇ ଦେଇଥିଲି। ଚାଉଳକୁ ଟିକେ ବେଶୀ ଟାଇମ୍ ବତୁରେଇଲେ ପିଠାଟା ବହୁତ ଭଲ ହେବ, ନହେଲେ 4-5 ଘଣ୍ଟା ବି ଆପଣ ବତୁରେଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ମୋ ଚ୍ୟାନେଲରେ ଆଗରୁ ବି କାକରା ପିଠା ପକାଇଥିଲି, ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ପିଠାରେ। ଆଉ ଏଇ ପିଠା ବି ସେତିକି ଭଲ ଲାଗେ ଖାଇବାକୁ। ତ ମୁଁ ଦେଖନ୍ତୁ, ଯେଉଁ 2 କପ୍ ଚାଉଳ ବତୁରେଇଥିଲି, ମୁଁ 1 କପ୍ ପାଣି ସେଥିରେ ଦେଇଦେଇଛି ଆଉ ବଢ଼ିଆ ଭାବରେ ଚିକଣ କରି ବାଟି ଦେଇଛି। ତାପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ବସେଇକି ସେଥିରେ ମୁଁ 1.5 କପ୍ ପାଣି ଦେଇଦେବି। ତ ଟୋଟାଲ୍ ମୁଁ 2.5 କପ୍ ପାଣି ଦେଇଛି 2 କପ୍ ଚାଉଳ ପାଇଁ। ସେଥିରେ ଗୁଡ଼ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଇଲାଇଚି ପାଉଡ଼ର ଦେଇଦେବା। ନହେଲେ ଇଲାଇଚିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ, ଛେଚିକି ବି ଦେଇପାରିବେ। ଭଲ ଭାବରେ ଫୁଟିବାକୁ ଟିକେ ଦେବା। 1 ଚାମଚ ଘିଅ ସେଥିରେ ଦେଇଦେବା, ଯାହାଦ୍ୱାରା କଡ଼େଇରେ ବିଲକୁଲ ବି ଲାଗିବନି ଆଉ ଆମର ଖଳିଟା ଯେଉଁ ତିଆରି କରିବା ବହୁତ ବଢ଼ିଆ ଭାବରେ ହେବ। ଏଇଠି ପାଣି ଫୁଟିଗଲାଣି। ମୁଁ ଟିକେ ଲାଇଟ୍ କଲର୍ ଗୁଡ଼ ନେଇଛି, ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାଯାଉଛି। ଡାର୍କ କଲର୍ ଯଦି ଗୁଡ଼ ନେବେ ବା ପାଣି ଗୁଡ଼ ନେବେ, ପିଠାର କଲର୍ ବି ସେମିତି ଡାର୍କ ଆସିବ। ଭଲ ଭାବରେ ତାକୁ ଏମିତି ଘାଣ୍ଟିବା, ଗୋଟେ ସାଇଡ଼୍ ପକାଉଥିବେ ଆଉ ଗୋଟେ ସାଇଡ଼୍ରେ ଆପଣମାନେ ଘାଣ୍ଟୁଥିବେ ଏମିତି, ବିଲକୁଲ ବି ଛାଡ଼ିବେନି, କାହିଁକିନା ତଳେ ଲାଗିଯିବ। ବେଟର ଦେଲା ପରେ ଆପଣ ପୁରା କଣ୍ଟିନ୍ୟୁଅସଲି ଏମିତି ଚଲେଇବେ। ଖଳିଟା ଯଦି କରେଇରେ ଲାଗିଯିବ, ତାହେଲେ ଭଲ ପିଠାର ବାସ୍ନା ବି ଚେଞ୍ଜ ହେଇଯିବ, ମାନେ ପୋଡ଼ା ପୋଡ଼ା ଗନ୍ଧ ହେବ। ସେଥିପାଇଁ ଦେଖନ୍ତୁ, ଲଗାତାର ଏମିତି ଚଲାଉଥିବେ। ଏଇଠି ଖଳି ପ୍ରସ୍ତୁତ ହେଇଯାଇଛି ଆଉ ବହୁତ ବଢ଼ିଆରେ ହେଇଛି, ଲମ୍ସ ବି ପଡ଼ିନି। ଦେଖିବେ କଡ଼େଇରୁ ଛାଡ଼ି ଆସୁଛି। ତାପରେ ଟିକେ ଢାଙ୍କି ଦେବେ। ଏଇଠି ମୁଁ ଗ୍ୟାସ୍ ବନ୍ଦ କରି ଢାଙ୍କି ଦେଇଥିଲି 5 ମିନିଟ୍। ତାପରେ ଏବେ ଗୋଟେ ଥାଳିରେ ବାହାର କରିବା, କିନ୍ତୁ ତା ପୂର୍ବରୁ ଦେଖିବା ଆମେ ଖଳିଟା ପ୍ରସ୍ତୁତ ହେଇଛି କି ନାହିଁ। ଆପଣ ଗୋଟେ ପାଣି ହାତ ହେଇକି ଦେଖିବେ, ଆପଣ ହାତରେ କିଛି ଲାଗିବନି, ତେବେ ଆପଣ ଜାଣିବେ ଯେ ଆମ ଖଳିଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ଖଳିଟା ବହୁତ ହି ବଢ଼ିଆ ହେଇଛି। ତ ଏବେ ଆମେ ଗୋଟେ ଥାଳିରେ ବାହାର କରିଦେବା ଆଉ ଥଣ୍ଡା କରିବାକୁ ରଖିଦେବା। ଯେତେବେଳେ ଖଳିଟା ଟିକେ ଉଷୁମ ଉଷୁମ ହେଇଯିବ, ଆପଣ ହାତରେ ଧରିପାରୁଥିବେ, ତାପରେ ଆପଣ ତାକୁ ବଢ଼ିଆ ଭାବରେ ତେଲ ହଉ ବା ଘିଅ କିମ୍ବା ପାଣି ହାତ ହେଇକି ଆପଣ ବଢ଼ିଆ ଭାବରେ ଚକଟି ଦେବେ। ବହୁତ ହି ବଢ଼ିଆ ଖଳିଟା ହେଇଛି, ଟିକେ ବି କେଉଁଠି ବି ଗୋଟା ଗୋଟା ନାହିଁ, ଲମ୍ସ ଜମା ବି ନାହିଁ।
ପୁରା ଥଣ୍ଡା ହେବାକୁ ଦେବେନି, ଟିକେ ଉଷୁମ ଉଷୁମ ଥିବ ଆପଣମାନେ ଚକଟି ଦେବେ। ତ ଏଇଠି ମୁଁ ଚକଟି ଦେଇଛି ଆଉ ପୁର ବି ପ୍ରସ୍ତୁତ ହେଇଛି। ଏବେ ପିଠା ଗୁଡ଼ା ଗଢ଼ିବା। ଯେମିତି ଆମେ ଅଟା କାକରା କିମ୍ବା ସୁଜି କାକରା ତିଆରି କରୁଛୁ, ସେମିତି ଆମେ ଏଇ ଚାଉଳ କାକରା ବି ସେମିତି ଗଢ଼ିବା। ଯେତିକି ବଡ଼ ସାନ ଆପଣମାନେ କରିପାରିବେ, ସେଇ ହିସାବରେ ଆପଣ ଗୋଳା ନେବେ। ଆପଣମାନଙ୍କୁ ଯେଉଁଟା ସୁବିଧା, ପାଣି ହାତ କିମ୍ବା ଘିଅ ହାତ ହେଇକି ଏମିତି ଗୋଲ କରିଦେବେ। ତାପରେ ଗୋଟେ ଗିନା ରକମ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଗିନା ରକମ କରିଦେଇଛି। ସେଥିରେ ପୁର ଦେଇଦେବା। ଆଉ ପିଠାର ଆକାରରେ ଆମେ ଗଢ଼ିଦେବା। ଏକ୍ସଟ୍ରା ଯେଉଁଟା ଆମେ ବଳିଛି ତାକୁ ବାହାର କରିଦେବା। କାକରା ପିଠାରେ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଭାବରେ ସବୁ ପିଠା ଗୁଡ଼ା ଆମେ ଗଢ଼ିଦେବା। ତ ଆପଣ ଯେତେବେଳେ ପୁର କରିଛନ୍ତି, ସେତେବେଳେ ଆପଣ ଛେନା ବି ଦେଇପାରିବେ। ଟିକେ ଖଣ୍ଡେ ନେଇକି ମୁଁ ଦେଖୁଛି ତେଲ କେତେ ଗରମ ହେଲା। ଏଇଠି ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଗୋଟେ ଗୋଟେ ଆମେ ପିଠା ସେଥିରେ ପକାଇବା। ଗୋଲ୍ଡେନ୍ କଲର୍ ହେଲା ଯାଏ ଆମେ ତାକୁ ଛାଣିବା। କଡ଼େଇରେ ଯେତିକି ଜାଗା ଧରିବ, ଆପଣ ସେଇ ହିସାବରେ ପକାଇବେ। ଚାଉଳରେ ତିଆରି କରୁଛନ୍ତି ଯେତେବେଳେ, ଟିକେ ଟାଇମ୍ ଲାଗିବ ଲାଲ ହେବା ପାଇଁ। ତ ଏମିତି ଲାଲ ଲାଲ ଯେତେବେଳେ ହେଇଯିବ, ଗୋଲ୍ଡେନ୍ କଲର୍, ଆମେ ତାକୁ ବାହାର କରିଦେବା। ଆଗକୁ ତ ବହୁତ ପୂଜା ପର୍ବାଣୀ ଆସୁଛି। ଆପଣ ଆମ ଓଡ଼ିଆ ଘରେ ତ ପିଠା ନିହାତି କରିବା ଦରକାର। ତେବେ ଆପଣମାନେ ବି ଏମିତି ପିଠା କରନ୍ତୁ। କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଏମିତି ଭାବରେ ମୁଁ ସବୁ ପିଠା ଗୁଡ଼ା ଛାଣିଦେବି। ପିଠା ବହୁତ ଭଲ ବି ହେଉଛି, ବହୁତ ମାନେ ବଢ଼ିଆ ଫୁଲୁଛି ବି। ତ ଏଇଠି ସବୁ ପିଠା ଗୁଡ଼ା ମୁଁ ଛାଣି ଦେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ପିଠା ଛିଡ଼େଇକି। ପିଠା ତ ବହୁତ ସଫ୍ଟ ହେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଛିଡ଼େଇକି ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଏଇ ପିଠା ବନାନ୍ତୁ ଆଉ ଭଲ ଲାଗିଲେ ମୋତେ କମେଣ୍ଟ ନିଶ୍ଚିତ ଭାବରେ କହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ତା ପାଇଁ ମୁଁ ରହିଲି, ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ପିଠା ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।